ଆଉ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯିବା ପାଇଁ ଆମେ ଆଜି ବାହାରିଛୁ। ତ ଜୀବନରେ କିଛି ବି ସୁଖ ଟିକେ ପାଇବା ପାଇଁ ଚାହାନ୍ତି ତ ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, କାହିଁକିନା ଆମେ ସେଇ ପାହାଡ଼କୁ, ସେଠି ଯେଉଁ ପାହାଡ଼ ଦେଖିପାରୁଛନ୍ତି, ସେ ପାହାଡ଼କୁ ଆଜି ଆମେ ବୁଲିବାକୁ ଯିବୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ରଣପୁର ପାହାଡ଼ ପାଖରେ, ଯେଉଁଠିକି ଆମେ ବର୍ତ୍ତମାନ ସେଇ ମୁଣ୍ଡିଆ ଉପରକୁ ଯିବା, ସେଇ ପାହାଡ଼ ଉପରକୁ ଆମେମାନେ ଯିବା। ତ ପାହାଡ଼ଟା ଦେଖିପାରୁଥିବେ ବହୁତ ବଡ଼। ତ ପାହାଡ଼ଟା ବହୁତ ବଡ଼, କାହିଁକିନା ରାସ୍ତାଟା ଏମିତି ଏମିତି କାଟିକି ବହୁତ ବର୍ଷ ଧରିକି ରାସ୍ତାଟା ତିଆରି ହେଇଛି। ତ ଆମେ ସେଇ ପାହାଡ଼ ଉପରକୁ ଯିବା। ତ ପାହାଡ଼ରେ କ'ଣ କ'ଣ ହେଉଛି ଆପଣମାନେ ଚାଲନ୍ତୁ ଦେଖିବେ ମୋ ସାଙ୍ଗରେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଆମ ଗାଡ଼ିରେ ଟିକେ ପଶିଯାଇଛି କଣ୍ଟାଟେ। ତ ଆପଣମାନେ ଯଦି ବି ମୁହଁରେ ଟିକେ ହସ ଆଣିବା ପାଇଁ ଚାହାନ୍ତି ତ ମୋ ଭିଡ଼ିଓକୁ ପୁରା କ୍ୱାଲିଟିରେ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ଏମିତି ଏମିତି ଜାଗା ଆପଣମାନଙ୍କୁ ଦେଖେଇବି ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କାହିଁକିନା ଏମିତିଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଆହୁରି ଅନେକ ଅନେକ ଜାଗାକୁ ନେଇକି ବୁଲେଇବି। ତ ପାହାଡ଼ଟା ଦେଖୁଥିବେ, ବହୁତ ବଡ଼ ପାହାଡ଼ ହେଇଛି। ସେଇ ଉପରକୁ ଆମେମାନେ ଯିବା, ସେଠି କ'ଣ ଅଛି କ'ଣ ନାହିଁ ତ ଆମେ ଯାଇକି ସେଇ ଉପରେ ଦେଖିବା। ତ ମୋ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ଭିଡ଼ିଓଟିକୁ କାଟିବେ ନାହିଁ।
ତ ଏବେ ଆମେ ଆସିଲୁ, ଅଧା ପାହାଡ଼ ଚଢ଼ିଛୁ। ତ ଗାଡ଼ିଟା ଟିକେ ଇଞ୍ଜିନ୍ ଟିକେ ଗରମ ହେଇଗଲା, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କାହିଁକିନା ଆମ ପାଖେ ପଇସା ନାହିଁ ସେତେ ନୂଆ ଗାଡ଼ି ନେବା ପାଇଁ। ତ ଗାଡ଼ି ଟିକେ ଇଞ୍ଜିନ୍ଟା ଗରମ ହେଇଗଲା, ସେଥିପାଇଁ ଗାଡ଼ିଟା ଆମେ ସେଠି ଥୋଇଛୁ। ଆଉ ତ ପାହାଡ଼ ଅଧା ଚଢ଼ିଛୁ, ଦେଖିପାରୁଥିବେ। ତ ତଳ ଭିଡ଼ିଓ, ତଳ କିଛି ଏମିତି ଦେଖାଯାଉଛି, ଯେଉଁଥିରେ ଆପଣ ମନ ବହୁତ ଖୁସି ହେଇଯିବ। ତ ତଳ ଭିଡ଼ିଓଟା ବହୁତ ସୁନ୍ଦର, ଏଠି ଭ୍ୟୁ ଦେଖାଯାଉଛି, ବହୁତ ସୁନ୍ଦର, ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଆମେ ଟିକେ ଗାଡ଼ି ଇଞ୍ଜିନ୍ଟା ଥଣ୍ଡା ହେବା ପାଇଁ ଆମେ ଥୋଇଦେଲୁ। ଆହୁରି ଆମକୁ ଚଢ଼ିବାର ଅଛି ବହୁତ ବାଟ, ବହୁତ ଉପରକୁ ଚଢ଼ିବାର ଅଛି ପାହାଡ଼ ଉପରକୁ। ତ ପାହାଡ଼ ଦେଖିବ ତ କେମିତି କଟା ହେଇକି ଏ ପାହାଡ଼ କେମିତି ତିଆରି ହେଇଛି, ମାନେ ବହୁତ ବର୍ଷ ଧରିକି ଏ ପାହାଡ଼ କଟା ହେଇକି ତିଆରି ହେଇଛି। ତ ଗାଡ଼ି ଇଞ୍ଜିନ୍ଟା ଟିକେ ଗରମ ହେଇଯାଇଛି, ସେଥିପାଇଁ ଗାଡ଼ିଟାକୁ ଟିକେ ରେଷ୍ଟ ଦେଇଛୁ। ଥଣ୍ଡା ହେଲେ ଆହୁରି ଉପରକୁ ଯିବୁ। ତ ଆଗକୁ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ହେଉଛି, କେମିତି ମଜା ଲାଗୁଛି। ତ ଚାଲନ୍ତୁ। ତ ଏବେ ଆମ ଗାଡ଼ିଟା ଟିକେ ଟାଣିବା ବନ୍ଦ କରିଦେଲା। ଗାଡ଼ିଟା ଦେଖିପାରୁଥିବେ ପଡ଼ିଛି, ବର୍ତ୍ତମାନ ଟାଣୁନି, ତା ଇଞ୍ଜିନ୍ ପୁରା ଗରମ ହେଇଯାଇଛି। ଆମେ ଟିକେ ରେଷ୍ଟ ନେଇକି ତାପରେ ଗାଡ଼ିଟାକୁ ନେଇକି ଯିବୁ ଆହୁରି ଉପରକୁ। ଇଏ ପୁରା ହେଇନି, ଆହୁରି ଉପରକୁ ଯିବୁ। ଗାଡ଼ିଟି ସାରେ କିଣିଛନ୍ତି, ତାଙ୍କ ଗାଡ଼ି ଖରାପ, ଇଞ୍ଜିନ୍ ଟାଣୁନି, ତିନି ଜଣ ବସିଲେ ମୁଣ୍ଡିଆ ଉଠି ପାରୁନି। ତଳ ଭିଉ ପୁରା ମସ୍ତ ଦେଖାଯାଉଛି।
ଉଠୁଛି ଉଠୁଛି ଯେ ସେ ଗରମ ହେଇଯାଉଛି ବୋଲି ଆମେ ଜାଣିକି ରହିଯାଉଛୁ, ଆଉ ପୁରା ହେଇଯିବ।
ଗାଡ଼ିର କ'ଣ ହେଇଛି ବୁଧିଆ?
ଚାଲ ଚାଲ, ରଖୁନି ଆଉ।
ଗାଡ଼ିର ଇଞ୍ଜିନ୍ ବର୍ତ୍ତମାନ ହିଟ୍ ହେଇଗଲା। ଗାଡ଼ି ଆଣିଛି ଗୋଟେ ଦେଖିକି ସେକେଣ୍ଡ ହ୍ୟାଣ୍ଡ ଆଉ। ତ ଶେଷରେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ, ପାହାଡ଼ ଉପରେ ପହଞ୍ଚିଗଲୁ ବହୁତ କଷ୍ଟ କରିକି। ଏଠି ବହୁତ ଥଣ୍ଡା ପବନ ବାଡ଼ୁଛି, ପୁରା ମନକୁ ଶାନ୍ତି ଦେଉଛି। ଭାଇଙ୍କ ଗାଡ଼ି ବହୁତ ଅସୁବିଧା କଲା। ତ ମାଙ୍କଡ଼ ଏଠି ଅଛନ୍ତି, ବହୁତ ସାରା ମାଙ୍କଡ଼। ତ ଏବେ ପାହାଚ ଚଢ଼ିକି ଆମେ ମନ୍ଦିରକୁ ଯିବା, ଦେଖିବା ସେଇଠି କ'ଣ ସବୁ ଅଛି। ଏବେ ସବୁ ଚେଞ୍ଜ ହେଇଗଲାଣି, ପୁରା ଭ୍ୟୁ ଅଲଗା ପ୍ରକାର। ମାଙ୍କଡ଼, ଏ ମାଙ୍କଡ଼ ଏଠି ବସିକି ସେ ଖାଉଛି ବିସ୍କେଟ୍। ତ ପାହାଚ ଉପରକୁ ଯିବା ଚଢ଼ିକି, ମାଁ ମଣିନାଗ ମନ୍ଦିର। ତ ମନ୍ଦିର ଭିତରେ କିଛି ଦେଖି ହେଲାନି, କାହିଁକି ନା ମନ୍ଦିର ତାଲା ପଡ଼ିଛି, ତ ଭିତରକୁ ଯାଇ ହେଲାନି, କିଛି ଦେଖି ହେଲାନି। କିନ୍ତୁ ମୁଣ୍ଡିଆ ଉପରକୁ ଆସିକି ପୁରା ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାଙ୍କଡ଼ରା ଦେଖିକି ଆମକୁ କେମିତି ହଉଛନ୍ତି, ବିସ୍କୁଟ ଏକା ଦେଇଥାନ୍ତି। ମାଙ୍କଡ଼ରା ବାଟ ଛାଡ଼ୁନାହାନ୍ତି।
ଏ ଗାଡ଼ି ତଡ଼ିକି ଆଉଛନ୍ତି।
ମାଙ୍କଡ଼ରା ବାଟ ଛାଡ଼ୁନାହାନ୍ତି ଯିବା ପାଇଁ।
ଗାଡ଼ି ତଡ଼ିକି ଆସୁଛନ୍ତି।
ଦେଖିପାରୁଥିବେ।
ଭୂତ ଭଳିଆ ହଉଛି।
ମାଙ୍କଡ଼ ମାନେ ବର୍ତ୍ତମାନ ଆମକୁ ପାହାଚରେ ଜଗିକି ବସିଥିଲେ, ଜମା ଛାଡ଼ିଲେନି। ଯେତେ ଆସିବାକୁ ଚେଷ୍ଟା କଲୁ ସେତେ ଖେଙ୍କାଳି ଗୋଡ଼େଇଲେ। ତ ବାଧ୍ୟ ହେଇକି ସେଇଠି ବସିଲୁ, ମୋବାଇଲଟାକୁ ଲୁଚେଇକି ରଖିଦେଲି, କାହିଁକିନା ମୋବାଇଲ ନେଇଯାଇଥାନ୍ତେ ମାଙ୍କଡ଼ ମାନେ ଛଡ଼େଇକି। ସେଠି ଟିକେ ବସିକି ତାପରେ ସେ ଯେମିତି ଗଲେ, ଆଉ ଦୁଇ ଜଣ ଆସିଲେ ଏକୁ, ତାପରେ ସେମାନେ ଗଲେ ହେରି, ତାପରେ ଆମେ ଆଇଲୁ। ତ ଗାଡ଼ି ଏଇଠି ଥୁଆ ହେଉଛି, ଦେଖିପାରୁଥିବେ।
ଆଜି ବହୁତ ମନ ଦୁଃଖ ହେଲା, କାହିଁକିନା ମନ୍ଦିର ଆଜି ତାଲା ପଡ଼ିଛି। ତ ଭିତର ଆପଣମାନଙ୍କୁ କିଛି ଦେଖେଇ ପାଇଲିନି, ନହେଲେ ଭିତର ଆପଣମାନଙ୍କୁ ଦେଖେଇଥାନ୍ତି। କିନ୍ତୁ ଭିଉଟା ମସ୍ତ ଲାଗୁଛି। ଯେତେ ସବୁ ଷ୍ଟ୍ରେସ୍ ଆପଣ ମୁଣ୍ଡରେ ଥିବ, ଏଇଭଳିଆ ଜାଗାକୁ ଗୋଟେ ଯୋଡ଼େ ବୁଲିବାକୁ ଯିବେ ତ ଆପଣ ପୁରା ଷ୍ଟ୍ରେସ୍ ସବୁ ଚାଲିଯିବ। ତ ଭିଉ ପୁରା ନଙ୍ଘା ଲାଗୁଛି ପୁରା ମନକୁ। ଏଇଭଳିଆ ଜାଗାକୁ 1000 ଟଙ୍କା ଦେଇକି ଖର୍ଚ୍ଚ କରିକି ଆସିଲେ ବି କିଛି ବାଧିବନି। ଥରେ ଆସିଲେ ଆସିଗଲେ ନା, ଆଉ ଗଲା ଆସିକି ଆଉ ଦେଖିବେନି। ତ ଏବେ ଆମେ ତଳକୁ ଯିବୁ, କାହିଁକିନା ଏଠି ସବୁ ମେଘ ଆସିଲାଣି, ବାଦଲରେ ଆସିକି ଆମ ଦେହରେ ମାଡ଼ ହେଲାଣି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ତଳକୁ ଯିବୁ, କାହିଁକିନା ବହୁତ ବୁଲା ହେଇଗଲା। ତଳେ କ'ଣ ଅଛି ଆପଣମାନଙ୍କୁ ସବୁ ଦେଖେଇଦେବି। ତଳେ ଆମେ ଯିବା ଏବେ ବର୍ତ୍ତମାନ ତଳକୁ। ତ ତଳେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇଦେବି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ। ତ ଫାଇନାଲି ଏବେ ଆମେ ତଳକୁ ଆସିଲୁ। ତଳେ ଏମିତି କିଛି ଗୋଟେ ମହାବୀର ବଜରଙ୍ଗୀଙ୍କର ଗୋଟେ ପଥରରେ କଟା ହେଇ ଗୋଟେ ତିଆରି ହେଇଛି, ଦେଖିପାରୁଥିବେ, ବହୁତ ବଡ଼ ଏମିତି କିଛି ତିଆରି ହେଇଛି। ହନୁମାନଙ୍କର କିଛି ଗୋଟେ ମୂର୍ତ୍ତି ତିଆରି ହେଇଛି। ତ ହନୁମାନଙ୍କର ମନ୍ଦିର ଉପରେ ଏଇଠି ଅଛି, ଯିବା ଆମେ ଉପରକୁ। ତ ଏମିତି କିଛି ପାହାଚ ଅଛି ତଳକୁ। ଏ ପ୍ରଭୁ! ତ ଏଠି ହନୁମାନଙ୍କର ମନ୍ଦିର ଗୋଟେ ଅଛି, ତ ସେଠି ରୋଷେଇ ହୁଏ। ଆଉ ଏମିତି କିଛି ଦାନ ବାକ୍ସ ମନ୍ଦିର ଅଛି। ଏ ଜାଗାକୁ ଆସିକି ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ବି ଲାଗୁଛି। ମୋ ପଛରେ ଦେଖିପାରୁଥିବେ ବହୁତ ବଡ଼ ମୂର୍ତ୍ତି ହନୁମାନଙ୍କର, ଆମର ବହୁତ ବଡ଼ ମୂର୍ତ୍ତି ଅଛି ଏଠି। ପ୍ରାୟ ଏଠି ପଥର କଟା ହେଇକି ତିଆରି ହେଇଛି ଲାଗୁଛି। ତାଙ୍କ ହାତରେ ଗୋଟେ ପର୍ବତ ଅଛି ସେଠି, ତାଙ୍କ ହାତରେ ଗୋଟେ ପର୍ବତ ଅଛି। ତ ସେଠି କୁଣ୍ଡ ଅଛି। ଆମ ମୁହଁ ଟିକେ କଳା ପଡ଼ିଗଲାଣି, ମୁହଁଟାକୁ ଟିକେ ଧୋଇଦେବା, ତାପରେ ଯାହା କରିବା ଗୋଟେ। ଏ ଜାଗାକୁ ଆସିକି ବହୁତ ବଢ଼ିଆ ଲାଗୁଛି, ମନ ପୁରା ଶାନ୍ତି ଲାଗୁଛି। ସେମାନେ ବର୍ତ୍ତମାନ ଏ ଜଙ୍ଗଲ ଭିତର ଆଡ଼କୁ ଯାଇଛନ୍ତି। ତ ଆମେ ଏଠି ଟିକେ ମୁହଁ ଟିକେ ଧୋଇଦେବା। ଏଠି ପାଣି ବାହାରୁଛି, କେଉଁଠୁ ପାଣି ଆଉଛି କେଜାଣି। ଯଦି ବି ଆପଣମାନେ କେଉଁଠି ବି ଶାନ୍ତି ଜାଗା ଖୋଜୁଛନ୍ତି, ତ ଏଇଠି ହେଉଛି ଶାନ୍ତି। ଏଠି ବହୁତ ଶାନ୍ତି ମିଳୁଛି। ତ ସବୁଆଡ଼େ ବୁଲି ସାରିକି ବର୍ତ୍ତମାନ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ। ଯଦି ଏମିତିଆ ଜାଗାକୁ ଆଉ ଜଙ୍ଗଲ ଜାଗାକୁ ବୁଲିବାକୁ ଯିବାକୁ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ୟେସ୍ ଲେଖିଦେବେ। ଏମିତିଆ ଭିଡ଼ିଓ ଆହୁରି ମୁଁ ପକେଇବି ୟୁଟ୍ୟୁବରେ, ଆପଣମାନେ ଯାଇକି ଦେଖିପାରିବେ।